ଆଗାମୀ 2024ରେ ଆମେରିକାରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ମଇଦାନକୁ ଓହ୍ଲାଇବେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥିପାଇଁ ସେ କ୍ଷେତ୍ର ପ୍ରସ୍ତୁତ କଲେଣି। ମାର-ଏ-ଲାଗୋ ପ୍ରାଇଭେଟ୍ କ୍ଲବରେ ଆୟୋଜିତ କାର୍ଯ୍ୟକ୍ରମରେ ଏନେଇ ଘୋଷଣା କରିବା ପରେ ତାଙ୍କ ସମର୍ଥକଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଏପଟେ ଆଗାମୀ ନିର୍ବାଚନରେ ଝିଅ ଇଭାଙ୍କାଙ୍କର ଅନୁପସ୍ଥିତ ଉପଲବ୍ଧି କରିପାରନ୍ତି ଟ୍ରମ୍ପ, କାରଣ ଖୋଦ୍ ଇଭାଙ୍କା ହିଁ ଏହା କହିଛନ୍ତି, ଆଗାମୀ ନିର୍ବାଚନରେ ରାଜନୀତିରୁ ସେ ଦୂରେଇ ରହିବେ। ଏପଟେ ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ର ଡେମୋକ୍ରାଟ ଦଳରୁ ହୋଇଥିବା ବାଚସ୍ପତି ନାନ୍ସି ପେଲୋସି ପଦବୀ ଛାଡ଼ିବା ନେଇ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ସୂଚନା।
2024 ନିର୍ବାଚନରେ ପୁଣି ଲଢ଼ିବେ ଟ୍ରମ୍ପ। ଏନେଇ ଘୋଷଣା କରିଛନ୍ତି ନିଜେ ଟ୍ରମ୍ପ। ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ଟ୍ରମ୍ପ କହିଛନ୍ତି, ଦେଶକୁ ରକ୍ଷା କରିବାକୁ ପଡ଼ିବ, ଆମେରିକାକୁ ଆଉଥରେ ବଡ଼ କରି ଗଢ଼ିବା ଏବଂ ଗୌରବାନ୍ୱିତ କରିବାକୁ ହେବ। ଗତ ମଙ୍ଗଳବାର ମାର-ଏ-ଲାଗୋ ପ୍ରାଇଭେଟ୍ କ୍ଲବରେ ଆୟୋଜିତ କାର୍ଯ୍ୟକ୍ରମରେ ଏକାଠି ହୋଇଥିଲେ ରିପବ୍ଲିକାନ ପାର୍ଟିର ହଜାର ହଜାର ସମର୍ଥକ। 2024ରେ ସେ ପୁଣି ରାଷ୍ଟ୍ରପତି ପ୍ରାର୍ଥୀ ହେବେ ବୋଲି ଟ୍ରମ୍ପ ଏହି ଅବସରରେ ଘୋଷଣା କରିଛନ୍ତି। ଟ୍ରମ୍ପଙ୍କର ସଂକେତ ପରେ ମାର-ଏ-ଲାଗୋ କ୍ଲବ ଭିତରେ ଓ ବାହାରେ ସମର୍ଥକ ଭିଡ଼ ଜମାଇଥିଲେ। ଟ୍ରମ୍ପ 2024 ବ୍ୟାନର ଧରି ଟ୍ରମ୍ପଙ୍କର ସମର୍ଥକ ଖୁସି ମନାଇଥିଲେ। ଏମିତିକି ଫେଡେରାଲ ଇଲେକ୍ସନ କମିଶନଙ୍କ ନିକଟରେ ଆବଶ୍ୟକ ଦସ୍ତାବିଜ ବି ଦାଖଲ କରିଥିଲେ ଟ୍ରମ୍ପ। ଏପଟେ ଟ୍ରମ୍ପଙ୍କର ପତ୍ନୀ ମେଲାନିଆ ଟ୍ରମ୍ପଙ୍କୁ ବି ଭାଷଣ ଅବସରରେ ଷ୍ଟେଜ୍ରେ ଦେଖିବାକୁ ମିଳିଥିଲା।
But we always have known that this was not the end. It was only the beginning of our fight to rescue the American dream. And it's a word you don't use. Two words. I don't want to be Joe. It's two words, American dream. That was not good what he did. There are a lot of bad things, like going to Idaho and saying, "Welcome to the state of Florida." I really love it. In order to make America great and glorious again, I am tonight announcing my candidacy for President of the United States.
Trump କହିଥିବା "To make America great and glorious again"କୁ short ଫର୍ମରେ ମ୍ୟାଗାଗା ଲେଖି ସୋସିଆଲ ମିଡିଆରେ ଟ୍ରମ୍ପଙ୍କର ସମର୍ଥକ ଭାଇରାଲ କରିଥିଲେ। 2016 ନିର୍ବାଚନ ପ୍ରଚାର ବେଳେ ମଧ୍ୟ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ବା ମାଗା ସ୍ଲୋଗାନ ବ୍ୟବହାର କରିଥିଲେ ଟ୍ରମ୍ପ। ତେଣୁ 2024 ପାଇଁ ମାଗାଗା ସ୍ଲୋଗାନକୁ ଟ୍ରମ୍ପଙ୍କର ସମର୍ଥକ ଅସ୍ତ୍ର କରିଛନ୍ତି। ଏପଟେ ଟ୍ରମ୍ପଙ୍କର ଝିଅ ଇଭାଙ୍କା 2024 ନିର୍ବାଚନ ପୂର୍ବରୁ ଦୂରେଇ ରହିବା ସହିତ ରାଜନୀତିରୁ ମଧ୍ୟ ଦୂରେଇ ରହିବା ନେଇ ଦେଇଛନ୍ତି ସୂଚନା। ଟ୍ରମ୍ପଙ୍କର ଶାସନ କାଳରେ ଇଭାଙ୍କା ଥିଲେ ରାଷ୍ଟ୍ରପତିଙ୍କର ବରିଷ୍ଠ ଉପଦେଷ୍ଟା। ରାଜନୀତିରୁ ଦୂରେଇ ରହି ପରିବାର ପ୍ରତି ଧ୍ୟାନ ଦେବେ ବୋଲି କହିଛନ୍ତି ଇଭାଙ୍କା। ତେଣୁ ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ଇଭାଙ୍କାଙ୍କର ଅନୁପସ୍ଥିତି ଉପଲବ୍ଧି କରିପାରନ୍ତି ଟ୍ରମ୍ପ।
Many incredible friends and family here tonight. It's such a beautiful thing. Some people say, "How do you speak before so many people all the time?" When there's love in the room, it's really easy, if you want to know the truth. It really is. You ought to try it sometime. Together, we will be taking on the most corrupt forces and entrenched interests imaginable. Our country is in a horrible state. We're in grave trouble. This is not a task for a politician or a conventional candidate. This is a task for a great movement that embodies the courage, confidence, and the spirit of the American people. This is a movement. This is not for
ତେବେ ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସର ଡେମୋକ୍ରାଟ ଦଳରୁ ହୋଇଥିବା ବାଚସ୍ପତି ନେନ୍ସି ପେଲୋସି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଡେମୋକ୍ରେଟିକ୍ ଦଳର ନେତା ପଦବୀ ସେ ଛାଡ଼ିବେ। ଯେହେତୁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ବହୁମତରେ ଡେମୋକ୍ରେଟିକ୍ ଦଳ ସଂଖ୍ୟାଲଘୁ ହୋଇଛି, ତେଣୁ ସେ ପଦବୀ ଛାଡ଼ିବେ। କେହି ନୂଆ ପିଢ଼ି ତାଙ୍କର ଦାୟିତ୍ୱ ନିଅନ୍ତୁ ବୋଲି ସେ କହିଛନ୍ତି। ଆସନ୍ତା ବର୍ଷ ଜାନୁଆରୀରୁ ଆରମ୍ଭ ହେବ ପରବର୍ତ୍ତୀ America Congress session.
My friends, no matter what title you all, my colleagues, have bestowed upon me, Speaker, Leader, Whip, there is no greater official honor for me than to stand on this floor and to speak for the people of San Francisco. This I will continue to do as a member of the House, speaking for the people of San Francisco, serving the great state of California, and defending our Constitution. And with great confidence in our caucus, I will not seek re-election to Democratic leadership in the next Congress. For me, the hours come for a new generation to lead the Democratic caucus that I so deeply respect. And I'm grateful that so many are ready and willing to shoulder this awesome responsibility.
ଏପଟେ ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ର ନିୟନ୍ତ୍ରଣ ଏବେ ରିପବ୍ଲିକାନ ପାର୍ଟି ହାତକୁ ଯାଇଥିବାରୁ ଡେମୋକ୍ରାଟିକ୍ ପାର୍ଟି ପ୍ରତି ବଢ଼ିଛି ସମସ୍ୟା। ହେଲେ ଗତ ରାଷ୍ଟ୍ରପତି ନିର୍ବାଚନ ପରେ ପରେ ଟ୍ରମ୍ପଙ୍କ ସମର୍ଥକ ଯେଉଁଭଳି ଭାବରେ କ୍ୟାପିଟାଲ ହିଲ୍ରେ ବିକ୍ଷୋଭ ଓ ଗଣ୍ଡଗୋଳ କଲେ, ତାହା ଆମେରିକାବାସୀଙ୍କ ମନରୁ ଯାଇନି। ତା ସହିତ ଟ୍ରମ୍ପଙ୍କ ବିରୁଦ୍ଧରେ ଦୁଇ ଦୁଇ ଥର ଆସିଛି ମହାଭିଯୋଗ। ଏସବୁ ଗୋଳିଆ ସ୍ଥିତିରେ ଟ୍ରମ୍ପଙ୍କୁ କିଭଳି ଗ୍ରହଣ କରିବେ ଆମେରିକାବାସୀ, ତାହା ହିଁ ପ୍ରଶ୍ନବାଚୀ।
ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସର ନିୟନ୍ତ୍ରଣ ଏବେ ରିପବ୍ଲିକାନ ପାର୍ଟି ହାତରେ। ନିକଟରେ ଆମେରିକାରେ ହୋଇଥିବା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ଡୋନାଲ୍ଡ ଟ୍ରମ୍ପଙ୍କର ରିପବ୍ଲିକାନ ପାର୍ଟି ବହୁମତ ହାସଲ କରିଛି। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ବହୁମତ ମୋଟ 435 ସଦସ୍ୟରୁ ରିପବ୍ଲିକାନ ପାର୍ଟିକୁ ଯାଇଛି 218 ସିଟ୍। ବହୁମତ ହରାଇବା ପରେ ବାଇଡେନ୍ ସରକାରଙ୍କ ପାଇଁ ଅଡ଼ୁଆ ସ୍ଥିତି ସୃଷ୍ଟି ହୋଇଛି। ଫଳରେ ବାଇଡେନ୍ ସରକାର କୌଣସି ବଡ଼ ନିଷ୍ପତ୍ତି ନେଇପାରିବେ ନାହିଁ, କାରଣ କୌଣସି ନୂଆ ଆଇନ ଆଣିବାକୁ ହେଲେ ରିପବ୍ଲିକାନ ପାର୍ଟିର ସମର୍ଥନ ହାସଲ କରିବାକୁ ପଡ଼ିବ। ମଧ୍ୟବର୍ତ୍ତୀ ନିର୍ବାଚନର ଫଳାଫଳ ମଧ୍ୟ ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହେବାକୁ ଥିବା ଆଶାୟୀଙ୍କର ଭାଗ୍ୟ ନିର୍ଣ୍ଣୟ କରିବ। ଏପଟେ ବର୍ତ୍ତମାନର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ 2024ରେ ପୁଣି ନିର୍ବାଚନ ଲଢ଼ନ୍ତୁ ବୋଲି ଡେମୋକ୍ରେଟିକ୍ ପାର୍ଟି ସଦସ୍ୟ ଏବଂ ସମର୍ଥକ ଚାହୁଁଛନ୍ତି। ଆମେରିକାର ରାଷ୍ଟ୍ରପତି ଥିବା ସମୟରେ ଦୁଇ ଦୁଇ ଥର ମହାଭିଯୋଗ ଆସିବାରେ ଟ୍ରମ୍ପ ହେଉଛନ୍ତି ପ୍ରଥମ ରାଷ୍ଟ୍ରପତି। ଏମିତିକି ଜୋ ବାଇଡେନ୍ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ କ୍ୟାପିଟଲ ହିଲ୍ରେ ଟ୍ରମ୍ପଙ୍କର ସମର୍ଥକ ଯେଉଁଭଳି ଭାବରେ ବିକ୍ଷୋଭ ଏବଂ ଗଣ୍ଡଗୋଳ କରିଥିଲେ, ତାହା ଆମେରିକା ଗଣତନ୍ତ୍ର ଇତିହାସରେ ବି ପ୍ରଥମ। ତେଣୁ ଟ୍ରମ୍ପଙ୍କର ପ୍ରାର୍ଥିତ୍ୱକୁ ଆମେରିକାବାସୀ କିଭଳି ଗ୍ରହଣ କରିବେ, ତା ଉପରେ ଏବେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।